ଲଗାତାର ଭାବେ ଖସି ଚାଲିଛି ସୁନା ଦର। 4 ମାସରେ ଶସ୍ତା ହେଲାଣି 11,000 ଟଙ୍କା। କରୋନା ଭ୍ୟାକ୍ସିନ୍ ଆସିବା ପରେ ସୁଧୁରୁଛି ବଜାର ଅବସ୍ଥା। ଅନ୍ୟ କ୍ଷେତ୍ରରେ ନିବେଶ ବଢ଼ୁଥିବାରୁ ଫିକା ପଡ଼ୁଛି ସୁନାର ଚମକ। ଶିମିଳିପାଳ ଅଭୟାରଣ୍ୟରେ ନିଆଁକୁ ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ନିୟନ୍ତ୍ରଣରେ ଅଛି ନିଆଁ, ପ୍ରତିଷେଧମୂଳକ ପଦକ୍ଷେପ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ପରିସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଦେଶରେ ଜରୁରୀକାଳୀନ ସ୍ଥିତି ନିଷ୍ପତ୍ତି ଭୁଲ ଥିଲା, ରାହୁଲଙ୍କ ବୟାନ ପରେ ଅଡୁଆରେ କଂଗ୍ରେସ। ବିଜେପି କହିଲା, ସାମ୍ନାକୁ ଆସୁଛି କଂଗ୍ରେସର ଅସଲ ମୁଖା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପଶ୍ଚାତାପ ନୁହେଁ, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେବା ପରେ ଛଳନା କରୁଛି କଂଗ୍ରେସ। ଦମ୍ ଦେଖାଇଲା ଦେଶୀ ଟିକା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ କୋଭାକ୍ସିନ୍ର ପ୍ରଭାବ ହାର 81%। 25,800 ଜଣଙ୍କଠାରେ କରାଯାଇଥିଲା ପରୀକ୍ଷା। କୋଭିସିଲ୍ଡ ଠାରୁ ଅଧିକ ପ୍ରଭାବୀ ହେଲା କୋଭାକ୍ସିନ୍। ମୋଦି ଓ ନବୀନ ନେଇଥିଲେ କୋଭାକ୍ସିନ୍ ଟିକା। ପେଟ୍ରୋଲ ପମ୍ପରେ ଅପମିଶ୍ରଣ ତେଲକୁ ନେଇ ଉତ୍ତେଜନା। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ପେଟ୍ରୋଲ ପମ୍ପର ପେଟ୍ରୋଲରେ ପାଣି, ଜେଲି ଭଳି ସାମଗ୍ରୀ ମିଶିଥିବାର ଅଭିଯୋଗ। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ। ଏବଂ କାଲିଠାରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଆଉ ଏକ ସ୍ପିନ୍ ଟ୍ରାକ୍ରେ ଇଂଲଣ୍ଡକୁ ଘାଇଲା କରିବାକୁ ରଣନୀତି। ଟିମ୍ ଇଣ୍ଡିଆର ଲକ୍ଷ୍ୟ 3-1ରେ ସିରିଜ୍ ବିଜୟ ସହ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଟିକେଟ୍। ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଦେଶରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି, କିନ୍ତୁ ଏ ସମୟରେ ସୁନା ଦର ଲଗାତାର ଭାବରେ ହ୍ରାସ ପାଉଛି। ଅକ୍ଟୋବର ଶେଷ ବେଳକୁ 10 ଗ୍ରାମ ପିଛା 56,000 ଟଙ୍କା ଥିଲା ସୁନା ଦର, ଆଉ ଏବେ ପାଖାପାଖି 11,000 ଟଙ୍କା ଖସି 44,800 ଟଙ୍କାରେ ପହଞ୍ଚିଛି। ଗତକାଲି ଅପେକ୍ଷା ଆଜି ଦିନକ ଭିତରେ 700 ଟଙ୍କା ଶସ୍ତା ହେଲାଣି ସୁନା। ଅନ୍ତର୍ଜାତୀୟ ବଜାରରେ ଦର କମିବାର ପ୍ରଭାବ ଭାରତୀୟ ସୁନା ବଜାର ଉପରେ ପଡ଼ୁଛି। ଶସ୍ତା ହେଉଛି ସୁନା, କମି ଚାଲିଛି ସୁନା ଦର। ଲଗାତାର 10 ଦିନ ଧରି ଖସୁଛି ସୁନାର ରେଟ୍। 10 ଗ୍ରାମ ପିଛା ମଙ୍ଗଳବାର ଥିଲା 45,500 ଟଙ୍କା, ବୁଧବାର 700 ଟଙ୍କା କମି ହୋଇଛି 44,800 ଟଙ୍କା। 4 ମାସରେ ସୁନା ଦର କମିଲାଣି 11,000 ଟଙ୍କା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗକୁ ସୁନା ଦର ଆହୁରି କମିବାର ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। କରୋନା ଟିକା ଆସିସାରିଛି, ଆଉ ତାପରେ ହିଁ ସୁନା ଦର ହ୍ରାସ ପାଉଛି। କରୋନା ପ୍ରଭାବରେ ଭୁଷୁଡ଼ି ପଡ଼ିଥିବା ବଜାରରେ ବର୍ତ୍ତମାନ ସ୍ଥିରତା ଆସୁଛି। ଇକ୍ୱିଟି ଏବଂ ଅନ୍ୟ କ୍ଷେତ୍ରରେ ନିବେଶ ବର୍ତ୍ତମାନ ସମୟରେ ବଢ଼ି ଚାଲିଛି। ଲୋକେ ସେୟାର ବଜାରରେ ମଧ୍ୟ ଇନଭେଷ୍ଟ କରୁଛନ୍ତି। ପ୍ରଭାବରେ ଶସ୍ତା ହେଉଛି ସୁନା। ଆମେରିକାର ଷ୍ଟିମୁଲେସ୍ ବିଲ୍ର ପ୍ରଭାବ ପଡ଼ୁଛି ସୁନାର ମୂଲ୍ୟ ଉପରେ। ଆମେରିକାର ବ୍ୟାଙ୍କଗୁଡ଼ିକ ମଧ୍ୟ ଋଣ ଉପରେ ସୁଧହାର ବଢ଼ାଇ ଚାଲିଛନ୍ତି। ଫଳରେ ସୁନା ଉପରେ ନିବେଶ କମିଛି। ଗତ ନଭେମ୍ବରରେ ସୁନା ଦର ଥିଲା 56,000 ଟଙ୍କା, ଆଉ ଏବେ ତାହା ପାଖାପାଖି 11,000 ଟଙ୍କା ଖସି 44,800 ଟଙ୍କାକୁ ଖସି ଆସିଛି। ଅକ୍ଷୟ ତୃତୀୟା ବେଳକୁ ଆହୁରି 2-3 ହଜାର ଟଙ୍କା କମିବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ମୂଲ୍ୟ ହ୍ରାସ ଯୋଗୁଁ ଯଦି ଚାହିଦା ବଢ଼ୁଛି, ତାହେଲେ ପୁଣି ଥରେ ସୁନାର ଦର ବଢ଼ିପାରେ। ଆଉ ତୈଳ ଦର ବୃଦ୍ଧି ଯୋଗୁଁ ଡଲାର ତୁଳନାରେ ମୁଦ୍ରା ଏବେ ଦୁର୍ବଳ ହେଉଛି। ତାର ପ୍ରଭାବ ମଧ୍ୟ ସୁନା ଦର ଉପରେ ପଡ଼ିପାରେ। କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଯଦି ଭାରତରେ ବେଶୀ ବ୍ୟାପୁଛି, ପୁଣି ଥରେ ଲକଡାଉନ ସଟଡାଉନ ହେଉଛି, ତାହେଲେ ବଜାର ଯଦି ଅସ୍ଥିର ହେଉଛି, ତାହେଲେ ସୁନା ଦର ବଢ଼ିପାରେ। କିନ୍ତୁ ଆଶା କରାଯାଉଛି ଯେ ମାର୍ଚ୍ଚ ଆଉ ଏପ୍ରିଲ ସୁଦ୍ଧା ବା ଅକ୍ଷୟ ତୃତୀୟା ବେଳକୁ ସୁନା ଦର 42,000 43,000 ଭିତରେ ସ୍ଥିର ରହିବ। ଯେଉଁ 56,000 ପର୍ଯ୍ୟନ୍ତ ଯାଇଥିଲା, ସେଥିରେ ବହୁ ମାତ୍ରାରେ କମ୍ ହେଇଛି। ସୁନା ଦର 11,000 ଟଙ୍କା କମିସାରିଛି ଏବଂ ଆଗକୁ ଆହୁରି କମିବ। ଆମେ ଷ୍ଟିମୁଲସ୍ ବିଲ୍ କଥା କହୁଥିଲୁ। ଏ ବିଲ୍ 1.9 ଟ୍ରିଲିୟନ ଡଲାରର ବିଲ୍ ଆମେରିକାରେ ଆସିବା ପାଇଁ ଯାଉଛି, ଯାହା ସୁନା ଦର ହ୍ରାସର ଅନ୍ୟତମ କାରଣ ବୋଲି ମଧ୍ୟ କୁହାଯାଉଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଏହା ଗୃହୀତ ହୋଇସାରିଛି। ବର୍ତ୍ତମାନ ହାଉସ୍ ଅଫ୍ କମନ୍ସରେ ଅଛି ଏବଂ ଏ ସମ୍ପର୍କରେ ଆଲୋଚନା ମଧ୍ୟ ଜାରି ରହିଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଦେଖୁଛୁ ଯେ 11,000 ଟଙ୍କା ପାଖାପାଖି ଦର କମିଲାଣି ଗତ 4 ମାସ ଭିତରେ। ସୁନା ଦର ହ୍ରାସ ପାଇବାର ମୁଖ୍ୟ କାରଣ କ'ଣ? ବର୍ତ୍ତମାନ ସମୟରେ ଆଗକୁ ଆହୁରି କମିବ, ଏ ସମ୍ଭାବନା ଆପଣ ଦେଖୁଛନ୍ତି କି?
ନମସ୍କାର। ଯାହା ବର୍ତ୍ତମାନ ଆପଣ କହିଲେ କି ବର୍ତ୍ତମାନ ଆମେ ଯଦି ଦେଖିବା, ଗୋଲ୍ଡ ପ୍ରାଇସଟା 56,000ରୁ ବର୍ତ୍ତମାନ 44ରୁ 45,000 ଭିତରେ ଟ୍ରେଡ୍ ହଉଛି। ଯୋଉ ରେଟ୍ଟା ଅଛି ବର୍ତ୍ତମାନ 11,000 ପାଖାପାଖି, 20% ପାଖାପାଖି ଆମର ଯୋଉ ପ୍ରାଇସ୍ ହାଇ ଥିଲା ତା କରେକ୍ସନ ହେଇଛି। ଆଉ ସୁନାର ଯୋଉ ଆମେ ଯୋଉ କଥାବାର୍ତ୍ତା ହେଇଥିଲୁ ବି ପାଷ୍ଟରେ ବି ଆମେ ସେ ବିଷୟରେ ଡିସ୍କସନ କରିଥିଲେ, ଯାହାକି ସୁନାର ଯେତେବେଳେ ଅନିଶ୍ଚିତତା ମାର୍କେଟରେ, ବଜାରରେ ଦେଖାଯାଏ, ଅର୍ଥନୈତିକ ଅନିଶ୍ଚିତତା ଦେଖାଯାଏ, ସେତେବେଳେ ସୁନା ରେଟ୍ ଆପଣଙ୍କର ବଢିଥାଏ। ତ ବର୍ତ୍ତମାନ ଆପଣ ଦେଖିବେ, ମାର୍ଚ୍ଚ ଆଉ ଅଗଷ୍ଟ ପରଠୁ ଯେତେବେଳେ ଭ୍ୟାକ୍ସିନର ଡେଭଲପମେଣ୍ଟ ଷ୍ଟାର୍ଟ ହେଲା, ତ ଭ୍ୟାକ୍ସିନର ଡେଭଲପମେଣ୍ଟ ଉପରେ ଯେତେବେଳେ ଅଙ୍କ କଥା କିଛି ଚାଲିଲା, ସେତେବେଳେ ସୁନା ଉପରେ ଯୋଉ ପ୍ରାଇସଟା ଯୋଉ ମାର୍ଚ୍ଚ ଅଗଷ୍ଟ ମାସ ବେଳେ 56,000 ଥିଲା, ଯୋଉଟା ହାଇ ଥିଲା, ତା ଭିତରେ ଧୀରେ ଧୀରେ ସ୍ଲୋ ହେଇକି ଚାଲିଲା। ତ ଯେତେବେଳେ ଭ୍ୟାକ୍ସିନଟା ରୋଲ ଆଉଟ୍ ଆପଣଙ୍କର ନଭେମ୍ବର ଠାରୁ ଭ୍ୟାକ୍ସିନଟା ରୋଲ ଆଉଟ୍ ଯେତେବେଳେ ଷ୍ଟାର୍ଟ ହେଲା, ତ ଆମେ ଦେଖିଲେ କି ଯୋଉ ସୁନା ରେଟଟା ଯୋଉଟା ସେଇ ଯୋଉ ରେଟଟା ଧୀରେ ଧୀରେ ହ୍ରାସ ପାଉଛି। ତ ସୁନା ରେଟଟା ହ୍ରାସ ପାଇବାର ମୁଖ୍ୟତଃ କାରଣ କଣ କଣ ହେଇପାରେ? ତ ବର୍ତ୍ତମାନ ଆମେ ଯୋଉ ଭ୍ୟାକ୍ସିନ ରୋଲ ଆଉଟଟା ଯୋଉ କହିଲେ, ଯୋଉଟା ତା ଦ୍ୱାରା କଣ ସଂକେତ ଆସୁଛି କି ଆନ୍ତର୍ଜାତିକ ବଜାରରେ ଆଉ ଭାରତୀୟ ଯୋଉ ଅର୍ଥନୀତି ଯୋଉ ବ୍ୟବସ୍ଥା ଅଛି, ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥା ହଉ କି ଭାରତୀୟ ଅର୍ଥନୈତିକ ବ୍ୟବସ୍ଥା ହଉ, ତା ଭିତରେ ସୁଧାର ଆସୁଛି, ତା ଭିତରେ ଇମ୍ପ୍ରୁଭମେଣ୍ଟ ଆସୁଛି। ତ ବର୍ତ୍ତମାନ ଯୋଉଟା ଆପଣ ଦେଖିଲେ କି ଯୋଉ ଗୋଲ୍ଡ ଯୋଉ ଇଣ୍ଟରନ୍ୟାସନାଲ ବଜାର ଯୋଉ ଇଟିଏଫ, ଗୋଲ୍ଡ ଇଟିଏଫ ଫଣ୍ଡ ଯୋଉ ଇନଭେଷ୍ଟମେଣ୍ଟ ଥିଲା, ସେଟା ବାହାରକୁ ଆସିକି ସେଠାରେ ଇକ୍ୱିଟି, ଅନ୍ୟ ଫଣ୍ଡ।
ତ ଆଗାମୀ ଦିନରେ ଆହୁରି କମିପାରେ ସମ୍ଭାବନା ଆପଣ ଦେଖୁଛନ୍ତି କି?
ହଁ, ଆପଣଙ୍କର ଯୋଉ ଆଗାମୀ ଦିନରେ ଯୋଉ ଗୋଲ୍ଡ ପ୍ରାଇସ୍ ଟା ଆପଣ ଯୋଉ କମିବ କି ବଢିବ, ସେ ଯୋଉ ଆଗାମୀ ଦିନରେ ଆମେ ଯୋଉ କଥାବାର୍ତ୍ତା ଆପଣ ଯୋଉ ବର୍ତ୍ତମାନ ଯୋଉ କହିଲେ, ଯୋଉ ଗୋଲ୍ଡ ପ୍ରାଇସ୍ ଟା ବର୍ତ୍ତମାନ ଯୋଉ 44,000 ଅଛି, ଆଗାମୀ ଦିନରେ ଆମେ ଦେଖୁଛୁ କି ଯୋଉ ଆପଣଙ୍କର ଭ୍ୟାକ୍ସିନ ରୋଲ ଆଉଟ୍ ଯେତେ କ୍ଷିପ୍ର ଗତିରେ ବଢି ବଢି ଚାଲିବ, ତ ସେଇ ହିସାବରେ ଆପଣଙ୍କର ଆଗାମୀ ଦିନରେ ଗୋଲ୍ଡ ପ୍ରାଇସ୍ ଟା ବଢିବ। ଆଉ ଆପଣଙ୍କର ଗୋଲ୍ଡ ପ୍ରାଇସ୍ ର ମୁଖ୍ୟ ଯୋଉ କାରଣ ହଉଛି ୟୁଏସ୍ ଯୋଉ ଆମେରିକା ୟୁଏସ୍ ଟ୍ରେଜେରୀ ଯୋଉ ଇଲ୍ଡ ଯୋଉଟା ଅଛି, ଯୋଉଟା ଇଣ୍ଟରେଷ୍ଟ ରେଟ୍ ଅଛି, ସେଟା ଆପଣଙ୍କର ବଢିବ ଏବେ ଫ୍ୟୁଚରରେ। କାହିଁକି ଇନଫ୍ଲେସନ ଆପଣଙ୍କର ବଢିଛି, ତେଲ ଦର ବଢିଲା, ତେଲ ଦର ବଢିବା ଦ୍ୱାରା ଇନଫ୍ଲେସନ ବଢିଛି, ଇନଫ୍ଲେସନ ଦ୍ୱାରା ସେ ଯୋଉ ଇଣ୍ଟରେଷ୍ଟ ରେଟ୍ ଟା ବଢିବାର ଆଶଙ୍କା ଅଛି। ତ ଇଣ୍ଟରେଷ୍ଟ ରେଟ୍ ବଢିବା ଯେତେବେଳେ ଆଶଙ୍କା ରହେ, ସେତେବେଳେ ସୁନା ରେଟ୍ ଧୀରେ ଧୀରେ ହ୍ରାସ ପାଏ। ତ ଆମେରିକାର ଯୋଉ ୟୁଏସ୍ ଟ୍ରେଜେରୀ ଇଲ୍ଡ ଯୋଉ ବଢିଛି, ତା ଯୋଗୁଁ ସୁନା ରେଟ୍ ଟା ହ୍ରାସ ପାଇଛି। ଆଉ ଆପଣଙ୍କର ଯୋଉ ଦେଖିବା ଆମେ 42 ରୁ 43 ଭିତରେ ଆପଣଙ୍କର ଯୋଉ ଗୋଲ୍ଡ ପ୍ରାଇସ୍ ଟା ରହିବ, ବର୍ତ୍ତମାନ 42, 43
ତ ଭାରତୀୟ ମାନେ ସୁନା ଅଳଙ୍କାର ପ୍ରତି ଭାରତୀୟ ମହିଳାଙ୍କର ଗୋଟେ ଅହେତୁକ ଆକର୍ଷଣ ଥାଏ। ବର୍ତ୍ତମାନ ସମୟରେ ଆପଣ କ'ଣ ସଜେସନ ଦେବେ ବା ସଜେଷ୍ଟ କରିବେ ଯେ ସୁନା କିଣିବାର ଇଏ ପ୍ରକୃଷ୍ଟ ସମୟ ନା ଆଉ 15 ଦିନ ମାସ ପର୍ଯ୍ୟନ୍ତ ଅପେକ୍ଷା କଲେ ଆଉ 1000 2000 ପର୍ଯ୍ୟନ୍ତ ଖସିପାରେ? ତ ସେ ଅକ୍ଷୟ ତୃତୀୟା ସୁନା କିଣିବା ପାଇଁ ପ୍ରକୃଷ୍ଟ ସମୟ ହେବ ନା 11,000 ଟଙ୍କା କମିଲାଣି, ବର୍ତ୍ତମାନ ସମୟରେ ସୁନା କିଣିବା କଥା?
ଆପଣଙ୍କର ଯୋଉ ସୁନା ରେଟ୍ ଟା ବର୍ତ୍ତମାନ ପଡୁଛି, ତ ବର୍ତ୍ତମାନ ସ୍ୱଳ୍ପ ମାତ୍ରାରେ ଯଦି ଯୋଉମାନେ ଏଠି ନିବେଶ କରିବାକୁ ଚାହୁଁଛନ୍ତି, ଏଟା ଉପଯୁକ୍ତ ସମୟ କହିଲେ ବିଯୁକ୍ତି ହବ ନାହିଁ। କାହିଁକି 5 ମାସ ଆଗରୁ ଆମେ ଯୋଉ ସମୟଟା ନଥିଲା, ବର୍ତ୍ତମାନ ଅଛି। ତ 42, 43,000 ପାଖାପାଖି ଆସିବ। ଆଉ ଅକ୍ଷୟ ତୃତୀୟା ବେଳକୁ ବି ଟିକେ କମ ଥାଇପାରେ। ବର୍ତ୍ତମାନ ଯଦି କିଛି ଆଂଶିକ ମାତ୍ରାରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଇଭେନ ଗୋଲ୍ଡ ଫଣ୍ଡରେ ମାନେ ନିବେଶ କରିବାକୁ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ ଆକାରରେ, ସେମାନେ ଏଇ ସମୟରେ ଟିକେ ଟିକେ ଅଳ୍ପ ଆକାରରେ, ସ୍ୱଳ୍ପ ଆକାରରେ ନେଇପାରିବେ। ବଟ୍ ଡାଉନ ସାଇଡ୍ ଆପଣଙ୍କର କମ ରହିବ, 42, 41, 42 ହଜାର ଭିତରେ ରହିବ। କାହିଁକି ରୁପିର ବି ଆପଣଙ୍କର ରୁପି ବି ଷ୍ଟ୍ରଙ୍ଗ ୱିକ୍ ହେବାର ଚାନ୍ସେସ୍ ଅଛି। ସେଇ ଯୋଗୁଁ ଆପଣଙ୍କର ଭାରତୀୟ ବଜାରରେ ସୁନା ରେଟ୍ ବର୍ତ୍ତମାନ ଆପଣଙ୍କର first half of the year ଯୋଉଟା ରହୁଛି, 2021 ଯୋଉ ଫାର୍ଷ୍ଟ ହାଫଟା ରହୁଛି, ଯୋଉ ଇୟରଟା ଯୋଉ ନଭେମ୍ବର ଯୋଉ ଆପଣଙ୍କ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ଆମେ 42ରୁ 43 ହଜାର, ମୁଁ 24 କ୍ୟାରେଟ କଥା କହୁଛି, ତ ସେଇ 42 43 ଭିତରେ ରହିବ।
ଧନ୍ୟବାଦ ବିଶ୍ୱଜିତ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଶିମିଳିପାଳରେ ଲାଗିଥିବା ନିଆଁର ସ୍ଥିତି ନେଇ ଆଜି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଓଡ଼ିଶା ବା ଭାରତରେ ନୁହେଁ, ଏହା ବିଶ୍ୱର ଏକ ଅମୂଲ୍ୟ ସମ୍ପଦ। ତେଣୁ ଏହାର ସୁରକ୍ଷା ପାଇଁ ସତର୍କ ରହିବା ସହିତ ପ୍ରତିଷେଧକମୂଳକ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୁନା ଶର୍ମା ସୂଚନା ଦେଇ କହିଛନ୍ତି ଯେ ଶିମିଳିପାଳରେ ଲାଗିଥିବା ନିଆଁ ନିୟନ୍ତ୍ରଣାଧୀନ ଅଛି। ଏଥିରେ କୌଣସି ଜୀବନହାନି ଘଟିନାହିଁ। ଏହା ସହ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଏସ୍ଓପି ଜାରି କରାଯାଇଛି ଏବଂ ବଡ଼ ଗଛଗୁଡ଼ିକର କୌଣସି କ୍ଷତି ହୋଇନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଏହା ସହିତ ଅଗ୍ନିକାଣ୍ଡ ସମ୍ପର୍କିତ ତଥ୍ୟ ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ସରକାରଙ୍କୁ ଓ ଜିଲ୍ଲାପାଳଙ୍କୁ ଅବଗତ କରିବା ପାଇଁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମୁନା ଶର୍ମା। ଶିମିଳିପାଳ ନିଆଁ ମାଡ଼ି ଚାଲିଥିବା ବେଳେ ଘଟଣାସ୍ଥଳରେ ପିସିସିଏଫ୍ ଉପସ୍ଥିତ ଅଛନ୍ତି। ନିଆଁ ଲିଭାଇବା ପାଇଁ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମୟୂରଭଞ୍ଜର ରାଣୀ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ କହିଛନ୍ତି, ଶିମିଳିପାଳରେ ନିଆଁ ଲିଭାଇବା ବର୍ତ୍ତମାନର ସବୁଠୁ ବଡ଼ ପ୍ରାଥମିକତା ହେବା ଦରକାର।
ଧୂଆଁରେ କୁହୁଳୁଥିବା ଏବଂ ନିଆଁରେ ଜଳୁଥିବା ଜଙ୍ଗଲର ଏହି ଚିତ୍ର ଏଇଥିପାଇଁ ଅଧିକ ଗୁରୁତ୍ୱ ବହନ କରୁଛି, କାରଣ ଏହି ନିଆଁଠୁ କିଛି କିଲୋମିଟର ଦୂରରେ ଶିମିଳିପାଳ ଅଭୟାରଣ୍ୟ। 2750 ବର୍ଗ କିଲୋମିଟରର ଏହି ଅଭୟାରଣ୍ୟରେ 13ଟି ନଦୀ, 4 କିସମର ଜଙ୍ଗଲ, 1076 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 29 ପ୍ରଜାତିର ସରୀସୃପ ଏବଂ 231 ପ୍ରଜାତିର ପକ୍ଷୀ ବସବାସ କରନ୍ତି। ଆଉ ଯଦି ଏହି ନିଆଁ ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳକୁ ମାଡ଼ିଯାଏ, ତେବେ ଅନୁମାନ କରନ୍ତୁ ଜଳୁଥିବା ଏହି ନିଆଁ କେତେ ବଡ଼ ସଙ୍କଟ ଆଣିପାରେ।
ନିର୍ଦ୍ଦିଷ୍ଟ ଜଙ୍ଗଲ ଯାହାକି କୁହାଯାଉଛି ଯେ ଉଦୁଳା ପାଖାପାଖି ଯେଉଁ ରହିଛି ତଳିଆ ଅଞ୍ଚଳ, ଯାହାକି ପୋଡ଼ାଡିହା ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲର ତଳଦେଶରେ ପ୍ରଥମେ ନିଆଁ ଲାଗିଥିଲା। ଯଦିଓ ଏଠାରେ ନିଆଁକୁ ଆୟତ୍ତ କରା ସରିଲାଣି।
200ରୁ ଅଧିକ କଲରା ପତରିଆ ବାଘ, ପ୍ରାୟ 21ଟି ମହାବଳ ବାଘ ଥିବା ଏହି ଶିମିଳିପାଳ ଅଭୟାରଣ୍ୟ ଜୈବ ବିବିଧତାକୁ ବଜାୟ ରଖିବାରେ ପ୍ରମୁଖ ଭୂମିକା ରହିଛି। ହେଲେ ଗୋଟିଏ ସପ୍ତାହ ହେଲା ଜଳୁଛି ଶିମିଳିପାଳ ଅଭୟାରଣ୍ୟର ଆଖପାଖ ଜଙ୍ଗଲ। ଯଦି ଠିକଣା ସମୟରେ ଏହାକୁ କାବୁ କରା ନଯାଏ, ତେବେ କୋର ଅଞ୍ଚଳକୁ ମାଡ଼ିଯିବାର ଭୟ ବଢୁଛି।
ହୁ ହୁ ହୋଇ ଜଳି ଚାଲିଛି ଗୋଟିଏ ପରେ ଗୋଟିଏ ଜଙ୍ଗଲ। ଏବେ ବି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ 6ରୁ 7ଟି ରେଞ୍ଜରେ ମାଡ଼ି ଚାଲିଛି ନିଆଁ।
ଘଟଣାସ୍ଥଳରେ ଯେତେବେଳେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା, ଜଙ୍ଗଲର ନିଆଁ ଦେଖି ଭୟଭୀତ ହେବାର ଯଥେଷ୍ଟ କାରଣ ଥିଲା। ଆଖି ଯେତେ ଦୂର ଯାଉଥିଲା, ଦେଖାଯାଉଥିଲା କେବଳ ନିଆଁ ଆଉ ଧୂଆଁ। ଏତେ ବଡ଼ ଅଞ୍ଚଳରେ ଲାଗିଥିବା ନିଆଁକୁ କାବୁ କରିବା ବନ ବିଭାଗ ପାଇଁ ବି ଚିନ୍ତାର କାରଣ ହୋଇଯାଇଛି।
ବର୍ତ୍ତମାନ ସୁଦ୍ଧା ସେମିତି ରିପୋର୍ଟ ସାମ୍ନାକୁ ଆସିନାହିଁ ଯେ କେତେ ଜୀବଜନ୍ତୁ ସେଥିରେ ଜଳି ଯାଇଛନ୍ତି ବା ପୋଡ଼ି ଯାଇଛନ୍ତି, ସେମିତି ତଥ୍ୟ ଆସିନାହିଁ। ନିଶ୍ଚିତ ଭାବରେ ଯେଉଁ ବନ ବିଭାଗ ବର୍ତ୍ତମାନ ତାର ରିପୋର୍ଟ ନେଉଛି ଏବଂ ଯଥା ଯେଉଁ ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦିଆଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ହେଇଛି।
ଶିମିଳିପାଳର ଆଖପାଖ ଅଞ୍ଚଳରେ ଅଗ୍ନିକାଣ୍ଡ ଖବରକୁ ନେଇ ମୟୂରଭଞ୍ଜ ରାଜ ପରିବାର ପ୍ରତିକ୍ରିୟା ରଖିବା ପରେ ପ୍ରସଙ୍ଗ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ପହଞ୍ଚିଛି। ନିଆଁ ଲାଗିବାର କାରଣ ଖୋଜିବା ପାଇଁ ପିସିସିଏଫ୍ ୱାଇଲ୍ଡ ଲାଇଫକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଉ ନିଆଁ ଲିଭାଇବା ପାଇଁ 1050 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 800 ଜଣ ବନ ବିଭାଗ କର୍ମଚାରୀ ଏବଂ 250 ଜଣ ଜଙ୍ଗଲ ଜଗୁଆଳି ନିଆଁ ଲିଭା କାମ ଜାରି ରଖିଛନ୍ତି। ଏହାସହ 40ଟି ଗାଡ଼ି ମଧ୍ୟ ଏହି କାମରେ ଲାଗିଛି।
ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି PCCF wild ଲାଇଫ୍କୁ ନିର୍ଦ୍ଦେଶ ଦେଇଛି। ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି। ନିଆଁ ଲାଗିବାର କାରଣ ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଅନୁଧ୍ୟାନ କରିବେ ଏବଂ ସରକାରଙ୍କୁ ଆସନ୍ତାକାଲି ଆମକୁ ମଧ୍ୟ ତାର ରିପୋର୍ଟ ଦେବେ।
କାଲିଠୁ ଯେଉଁଟା ଅଛି ଯେ ଆମର ନିଆଁ ବହୁତ ଲାଗିଛି ଶିମିଳିପାଳ ଭିତରେ, ଯେଉଁଟା ମିଡ଼ିଆରେ ଯେମିତି ଖବର ଇଏ ଆସିଛି, ତାର କ'ଣ ପ୍ରକୃତିରେ ବିଷୟବସ୍ତୁ ଅଛି ତାକୁ ଦେଖିବାକୁ, ତା ପାଇଁ କ'ଣ ଆମେ ପ୍ରତିକାର କରିପାରିବା ସେ ବିଷୟକୁ ନେଇକରି ତଦନ୍ତ କରିକିରି, ଫିଲ୍ଡ ବୁଲିକିରି, ଫିଲ୍ଡ ପରିଦର୍ଶନ କରିକିରି, ଆମର ଯେଉଁ ଫିଲ୍ଡ ଅଫିସରମାନଙ୍କ ସାଙ୍ଗରେ ଚର୍ଚ୍ଚା କରି କ'ଣ କ'ଣ ଆମେ ଷ୍ଟେପ୍ ନେଇଛୁ, କ'ଣ ଆଉ ଫର୍ଦର କରିବାକୁ ଦରକାର ଅଛି, ଏସବୁ ଜିନିଷ ଜାଣିବା ପାଇଁ ମୁଁ ଏବେ ପହଞ୍ଚିଛି ଏଠି।
ଜଙ୍ଗଲରେ ନିଆଁ ନେଇ ମୟୂରଭଞ୍ଜ ମହାରାଣୀ କନକ ନ୍ୟୁଜ୍କୁ କହିଛନ୍ତି, ଜଙ୍ଗଲ ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର। ପରିବେଶ ନଷ୍ଟ ହେଲେ ପାଣିପାଗ ପ୍ରଭାବିତ ହେବ, ତେଣୁ ଲୋକଙ୍କୁ ସଚେତନ କରିବା ଆବଶ୍ୟକ।
ମୁଁ ରିକ୍ୱେଷ୍ଟ କରୁଛି ଆମର ଏଠି ଯେତେ ଏନଭାୟରମେଣ୍ଟାଲିଷ୍ଟ ଅଛନ୍, anybody to deal with forest and all, ସେମାନଙ୍କୁ ସବୁକୁ ଯୋଡ଼ି କରି ଗୋଟେ ଗ୍ରୁପ କରି କରି ସାଥେ सबको ହେଲ୍ପ ସପୋର୍ଟ ଦରକାର ଅଛି। और ଯେତେ ଗାଁ को ବି ଲୋକମାନେ ଅଛନ୍, ସେମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ କେମିତି ଆମେ କି କି ଆମେ କରିପାରିବା।
ଗୋଟିଏ ସପ୍ତାହ ଧରି ଏକାଧିକ ଜଙ୍ଗଲ ଓ ପାହାଡ଼ରେ ନିଆଁ ଲାଗିଥିଲେ ବି ସେଭଳି କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ଏନେଇ ଖବର ପ୍ରସାରଣ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ପ୍ରକାଶ ଜାବଡ଼େକର। ଏସବୁ ଭିତରେ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଆଁକୁ ଆୟତ୍ତ କରିବା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପେଟ୍ରୋଲ ପମ୍ପରେ ଅପମିଶ୍ରିତ ତେଲ ଦିଆଯିବାକୁ ନେଇ ଉତ୍ତେଜନା। ଭୁବନେଶ୍ୱର ବରମୁଣ୍ଡା ପେଟ୍ରୋଲ ପମ୍ପରେ ଘଟିଛି ଏ ଘଟଣା। ଗ୍ରାହକଙ୍କର ଅଭିଯୋଗ ଯେ ପେଟ୍ରୋଲରେ ପାଣି କିମ୍ବା ଜେଲି ଭଳି କିଛି ସାମଗ୍ରୀ ମିଶିଛି। ଅଧିକାଂଶ ଗ୍ରାହକ ଏ ଟାଙ୍କିରୁ ତେଲ ପକାଇ ହଇରାଣ ହୋଇଥିବା ଅଭିଯୋଗ ଆଣିଛନ୍ତି। ଏ ଅସନ୍ତୁଷ୍ଟ ଗ୍ରାହକମାନେ କିଛି ସମୟ ପାଇଁ ପେଟ୍ରୋଲ ପମ୍ପରେ ପାଟିତୁଣ୍ଡ କରିଥିଲେ। ସେମାନଙ୍କର କହିବା କଥା ଯେ ଅପମିଶ୍ରିତ ତେଲ ବାଇକ୍ ଆଉ କାରରେ ପକାଇବା ପରେ ଗାଡ଼ିର ଇଞ୍ଜିନ୍ ସିଜ୍ ହୋଇଯାଇଛି। ଖଣ୍ଡଗିରି ପୋଲିସ ଏବଂ ଭରତପୁର ଥାନା ପୋଲିସ ଏଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏ ଘଟଣାରେ ପୋଲିସ ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କୁ ଅଟକ ରଖି ପଚରାଉଚରା କରୁଛି।
ତେଲ ପକେଇଛି, ଜଷ୍ଟ 100 ମିଟର ଖଣ୍ଡେ ଯାଇଛି, ଓଭରବ୍ରିଜ୍ ଉପରେ ଯାଇଛି, ତ ଗଲା ଭିତରେ ଅଧା ବାଟରେ ମୋ ଗାଡ଼ିଟା ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଇଗଲା, ମୁଁ କହିଲି କ'ଣ ବନ୍ଦ ହେଇଗଲା? ମୁଁ ସବୁ ଜିନିଷ ଚେକ୍ କଲି। ଚେକ୍ କଲା ପରେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ଯେହେତୁ ଷ୍ଟାର୍ଟ ହେଲାନି, ମୁଁ ଆଜ୍ଞା ପୁଣି ଗଡ଼େଇ ଗଡ଼େଇ ଗାଡ଼ି ଆସିଲି। ଆସିକି ଏଇଠି ଗ୍ୟାରେଜ୍ ଅଛି ଗୋଟେ, ଗ୍ୟାରେଜ୍ ଦେଖେଇଲି। ଯେତେବେଳେ ଗ୍ୟାରେଜ୍ ଦେଖେଇଲି, ଗ୍ୟାରେଜ୍ ବାଲା କ'ଣ କଲେ, ସେଇଟା ସମ୍ପୂର୍ଣ୍ଣ ସେ କାଢ଼ିକି ମାନେ ଟାଙ୍କିରୁ ସବୁ ପେଟ୍ରୋଲ କାଢ଼ିଦେଲେ। କାଢ଼ିଦେଲା ପରେ ସିଚୁଏସନ୍ଟା କ'ଣ ହେଉଛି, ସେ ଦେଖିଦେଲେ ଯେ ଅଧା ପାଣି ଆଉ ଅଧା ତେଲ। ଆଜ୍ଞା ଦେଖନ୍ତୁ, ଏଇଟା ମୋ ଗାଡ଼ିରେ ମୁଁ ଲିଟର ତେଲ ପକେଇଥିଲି।
ତା ଦେହରୁ ଅଧା ପାଣି ଆଜ୍ଞା ଦେଖନ୍ତୁ, ଏଇ ଅଧଘଣ୍ଟା ପୂର୍ବରୁ ମୁଁ ପକେଇଥିଲି, ବୁଝିଲେ କି? ଦେଖନ୍ତୁ, ଅଧା ପାଣି ଅଧା ପେଟ୍ରୋଲ ଆଜ୍ଞା। ମୋ ଗାଡ଼ି ସିଜ୍ ହେଇଯାଇଛି। ସିଏ କହୁଛନ୍ତି ଗାଡ଼ି ତମେ ଯାଅ ସୋରୁମରେ ଦେଖେଇବ।
ଏଇ ଟାଙ୍କିରେ ତେଲ ପକାଏ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ, ଏଇ ଟାଙ୍କିରେ ତେଲ ପକାଏ। ତ ଆଜି ଯେତେବେଳେ ମୁଁ ସକାଳୁ ଯାଇଥିଲି ଆମାଜନରୁ ଡେଲିଭରି କରିବା ପାଇଁ, ଗାଡ଼ିରେ ତେଲ ପକାଇଲା ବେଳକୁ ଅଧା ରାସ୍ତାରେ ଗାଡ଼ି ବନ୍ଦ ହେଇଗଲା। ତ ମୁଁ ଯେତେବେଳେ ଭାବିଲି ଗ୍ୟାରେଜରେ ନେଇକି ଦେଖିଲି, ଗ୍ୟାରେଜରେ ମୋତେ କହିଲେ ଏୟାର ଫିଲ୍ଟର ଜାମ୍ ଥିବ କାଳେ। ତ ଏୟାର ଫିଲ୍ଟର ଦେଖିଲା ବେଳକୁ, ତେଲ ଡ୍ରାଇ କଲା ବେଳକୁ ତେଲରେ ମିକ୍ସିଂ ବାହାରୁଛି ଏଇଭଳିଆ ପାଣି କ'ଣ ମିଶିଛି ମୁଁ ବି ଜାଣିପାରୁନି ଏପର୍ଯ୍ୟନ୍ତ। ହେଲା, ଇଏ ଅଧା ପାଣିକୁ ଅଧା ତେଲ। ତ ଆର ପ୍ରଶାସନ କ'ଣ କରୁଛି, ଆମେ ସେଇଆ ଦେଖିବା ପାଇଁ ଏଠି ଅଛୁ।
ସମୟ ହୋଇଛି, ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।